ଘରକୁ ରିଟର୍ନ କଲାବେଳେ ଟିକେ ଛେନା ମୁଡ଼କି ଆଣିଥିଲି। ତ କେଉଁ କେଉଁମାନଙ୍କୁ ଛେନା ମୁଡ଼କି ଭଲ ଲାଗେ ଆଉ କେଉଁ କେଉଁମାନେ ଖାଇଛନ୍ତି, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୋତେ ବି ଟିକେ ଜୋରରେ ଥଣ୍ଡା ହେଇଯାଇଛି, ସେଇପାଇଁ ମୁଁ କ୍ଲିୟର ସେ କହି ବି ପାରୁନି। ତ ଯେତିକି ବି ଘର ଆଗରେ ସଫା ହେଇଥିଲା, ମୁଁ ଆସିକି ଦେଖିଲି କି ଆହୁରି ବହୁତ ଜାଗା ସଫା ହେଇଯାଇଛି। କ'ଣ ପାଇଁ ନା ମା ଲାଗି ପାତିକି ସେ ଲୋକ କହିକି ସବୁ ଜାଗା ସଫା କରିଦେଇଛି। ତ ବାସ୍ ଖାଲି ବାକି ରହିଲା ବାଡ଼ି ପଟ। ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ବାଡ଼ି ପଟ ସଫା କରିଦେଲେ ଜଲ୍ଦି କ'ଣ ଟିକେ ପନିପରିବା ଲଗେଇବା, ଟିକେ ଭଲ ଲାଗିବ। ତାପରେ ମୋତେ ତ ଥଣ୍ଡା ହେଇଯାଇଛି, ଯେମିତିକି ମୁଁ କହିଲି, ତଣ୍ଟି ପୁରା ବସିଯାଇଛି ଆଉ ମୁହଁ ପୁରା ଫୁଲି ଯାଇଛି ଆଉ ହାତ ଯେଉଁ କାନ୍ଧ ପାଖ ବହୁତ ପେନ୍ ବି ହେଉଛି। କ'ଣ ମାନେ ବାଇକ୍ ଏତେ ବାଟ ଚଲେଇବା ତ ମୋର ମାନେ ଅଭ୍ୟାସ ନାହିଁ। ତାପରେ ଯାହା ବି ହଉ, ଟିକେ ଜ୍ୟାକ୍କୁ ବାହାରେ ବସିକି ଗେଲ କଲି, ଟିକେ ଖରା ଦେଉଥିଲା ଆଉ ଏବେ ଟିକେ ଶୀତ ବି ଜୋରରେ ପଡ଼ିଲାଣି, ସେ ପାଇଁ ଖରାରେ ବସିକି ଟିକେ ଜ୍ୟାକ୍କୁ ଗେଲ କରୁଥିଲି। ତାପରେ କ'ଣ କରିବି ଭାବିଲି, ଟିକେ ଭିତରକୁ ଯାଇ କ'ଣ କରିବି ଭାବୁଥିଲି, କିନ୍ତୁ ସାମାନ୍ୟ ଗେଟ୍ ପାଖକୁ ଯାଇକି ଯେତେବେଳେ ରିଟର୍ନ କଲି, ଦେଖିଲି ଘରଟା କେତେ ବଢ଼ିଆ ଦେଖାହେଉଛି ପୁରୁଣା ହେଲେ ବି। ଆଉ ଏଥର ଭାବୁଛି ଦୀପାବଳିରେ ଘରଟାକୁ ବଢ଼ିଆ ସେ ଲିଚୁରେ ସଜେଇବି। ତ ଆପଣମାନେ ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ ଛେନା ମୁଡ଼କି କଥା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।